ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଯେମିତି ଆମେ ପ୍ରତିଦିନ କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା, ସେହି ପ୍ରସଙ୍ଗରେ ଆମେ ପ୍ରତିଦିନ ଆପଣଙ୍କୁ ଅପଡେଟ୍ ଦଉଛୁ। ତ ଏବେ ପଶ୍ଚିମବଙ୍ଗରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ଆନ୍ଦୋଳନ ନିଆଁ ହୁ ହୁ ହୋଇ ଜଳୁଛି କୋଲକାତା, ପଶ୍ଚିମବଙ୍ଗରେ। ଏବେ ପ୍ରଶ୍ନ ଉଠିଛି, ଯଦି ପଶ୍ଚିମବଙ୍ଗରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥାଉ ଥାଉ ମହିଳା ସୁରକ୍ଷିତ ନାହାନ୍ତି, ତେବେ ମହିଳା କେଉଁଠି ସୁରକ୍ଷିତ? ଏହି ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ତେବେ ଏହି ମହିଳା ଡାକ୍ତରଙ୍କର ଦୁଷ୍କର୍ମ ହତ୍ୟା ଅଭିଯୋଗକୁ ନେଇ ସାରା ଦେଶରେ ମେଡିକାଲ ଛାତ୍ର ଏବଂ ହସ୍ପିଟାଲରେ ଡାକ୍ତରମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଏବଂ ଯାହା ସୂଚନାରୁ ଜଣାପଡୁଛି, ପଶ୍ଚିମବଙ୍ଗରେ ଯେ ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା, ପରେ ହତ୍ୟା କରାଯାଇଥିଲା, ସେଇ ପ୍ରମାଣକୁ ନଷ୍ଟ କରିବା ପାଇଁ ମଧ୍ୟ କିଛି ଅଜ୍ଞାତ ଗୋଷ୍ଠୀ ମେଡିକାଲରେ ପଶି ସବୁକିଛି ପ୍ରମାଣକୁ ନଷ୍ଟ କରିଛନ୍ତି ବୋଲି ସୂଚନା ଆସୁଛି। ଏବଂ ଏହି ପ୍ରମାଣକୁ ନଷ୍ଟ କରିବାରେ, ଆନ୍ଦୋଳନ କରିବାରେ ମେଡିକାଲରେ ପଶି ଡାକ୍ତରଙ୍କୁ, ପୋଲିସକୁ ମାଡ଼ ମାରି ସେମାନଙ୍କୁ କ୍ଷତବିକ୍ଷତ କରିବାରେ, ଏହି ସବୁ କିଛି ପରେ ମମତା ବାନାର୍ଜୀଙ୍କ ପୁତୁରା, ଯାହା ସୂଚନା ମିଳୁଛି, ସେ ଏଇଥିରେ ସମ୍ପୃକ୍ତ ଅଛନ୍ତି ଯେ ଯଦିଓ ତାଙ୍କର ନାଁ, ସେ କ'ଣ କରନ୍ତି, ତାଙ୍କର ସବିଶେଷ ଠିକଣା ମିଳିପାରି ନାହିଁ, କିନ୍ତୁ ମମତା ବାନାର୍ଜୀଙ୍କ ପୁତୁରା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହି ଆନ୍ଦୋଳନକାରୀ ଯେମିତି ମେଡିକାଲରେ ପଶି ସେମାନେ ଦୁର୍ବୃତ୍ତମାନେ ହଟ୍ଟଗୋଳ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ପ୍ରମାଣପତ୍ରକୁ ନଷ୍ଟ କରୁଛନ୍ତି, ଏହି ସବୁଥିରେ ମମତା ବାନାର୍ଜୀଙ୍କ ପୁତୁରା ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆମେ ଯଦି ଦେଖିବା, କୋଲକାତା ଭଳି କେସ୍ ମଧ୍ୟ ଉତ୍ତରାଖଣ୍ଡରେ ହୋଇଛି। ଉତ୍ତରାଖଣ୍ଡରେ ନର୍ସକୁ ମଧ୍ୟ ମର୍ଡର କରାଯାଇଛି, ନର୍ସକୁ ହତ୍ୟା କରାଯାଇଛି, ପରେ ନର୍ସଙ୍କ ସହିତ ଦୁଷ୍କର୍ମ କରି ପରେ ହତ୍ୟା କରାଯାଇଥିଲା। କିନ୍ତୁ ହତ୍ୟାର 9 ଦିନ ପରେ ସେସବୁ ପ୍ରମାଣ ମିଳିଲା। ଯଦି ଆମେ ଦେଖିବା, କୋଲକାତା, ଉତ୍ତରାଖଣ୍ଡ, କଟକ ଏସ୍ସିବି ମେଡିକାଲ କଲେଜରେ ମଧ୍ୟ ଦୁଇ ମହିଳାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ଦୁଷ୍କର୍ମ କରାଯାଇଥିଲା। ସେ କଟକ ଏସ୍ସିବି ମେଡିକାଲର ଡାକ୍ତର ଦୁଇ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ମହିଳା ଡାକ୍ତରମାନେ ଭାରତରେ କେତେ ସୁରକ୍ଷିତ? ଏଠି ସରକାର, ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? କ'ଣ ପାଇଁ ଚୁପ୍ ରହିଛି ଯେ ଏତେ ସବୁ ସବୁଠି? ଆଜି ଯଦି ଦେଖିବା, କଟକ ଏସ୍ସିବି ମେଡିକାଲ ହଉ, ଭୁବନେଶ୍ୱର ଏମ୍ସ ହଉ, ବୁର୍ଲା ଭିମସାର ହଉ, ବ୍ରହ୍ମପୁର ଏମକେସିଜି ମେଡିକାଲ ହଉ, ସବୁଠି ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି ନ୍ୟାୟ ପାଇବା ପାଇଁ, ଏହି ଅନ୍ୟାୟ ବିରୁଦ୍ଧରେ ଲଢୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏଇ ସବୁଥିରେ ମଧ୍ୟ ଆମେ ଯଦି ଦେଖିବା, ରୋଗୀମାନେ ସଫର ହଉଛନ୍ତି। ରୋଗୀମାନେ, ପୀଡ଼ିତ ରୋଗୀମାନେ ମଧ୍ୟ ଠିକ ଭାବରେ ସେବା ପାଇପାରୁନାହାନ୍ତି। କାହିଁକି ନା ଯଦିଓ ଯଦି ଡାକ୍ତରମାନେ ରାସ୍ତାରେ ଆନ୍ଦୋଳନ କରିବେ ଏଇସବୁ ଅନ୍ୟାୟ ପାଇଁ, ସରକାର ଚୁପ୍ ରହିଥିବା ବେଳେ ଯଦି ରାସ୍ତାକୁ ଓହ୍ଲାଇବେ ଡାକ୍ତରମାନେ, ରୋଗୀମାନେ କେମିତି ସେମାନଙ୍କର ସୁରକ୍ଷିତ ବ୍ୟବସ୍ଥା ପାଇପାରିବେ ଏବଂ ରୋଗୀମାନେ କେମିତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ ରଖିପାରିବେ? ଯଦିଓ ଆମେ ଯାହାକି ପ୍ରମାଣ ମିଳୁଛି, ଯଦିଓ କିଛି ସୂଚନା ଆସୁଛି, ଡାକ୍ତରମାନେ ଆନ୍ଦୋଳନ କରିବା ଦ୍ୱାରା ରୋଗୀମାନେ ସଫର ହେଉଛନ୍ତି। ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସମସ୍ତ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ତେବେ ଏଠି ସରକାର, ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? କ'ଣ ପାଇଁ କିଛି ଆକ୍ସନ ନଉନି? ଆଉ ଏଇ ସବୁର ତଦନ୍ତ କେବେ ହବ? ଯଦିଓ ଏଇ ପଶ୍ଚିମବଙ୍ଗରେ ଏଇ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି, ସାରା ଦେଶ ଉପରେ ପ୍ରଭାବ ପଡ଼ିଛି ଯେ ଯଦି ମହିଳା ଡାକ୍ତର କି କୌଣସି ଡାକ୍ତର, ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଗୁଡ଼ିକ ଯଦି ଏଠି ସଙ୍କଟରେ, ବିପଦରେ ଅଛି, ତେବେ ଏଠି ସୁରକ୍ଷା କିଏ ଦବ? ତେଣୁ ସରକାର କି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ଅଧିକ ସିକ୍ୟୁରିଟି ଫୋର୍ସ ମଧ୍ୟ ଲଗାଯାଉ ଡାକ୍ତରଖାନା ମାନଙ୍କରେ। ଯଦି ଏଇ ପଶ୍ଚିମବଙ୍ଗର ଘଟଣା ସତରେ ସମସ୍ତଙ୍କୁ, ସାରା ଦେଶକୁ ଦୋହଲାଇ ଦେଇଛି, ତେଣୁ ସମସ୍ତେ, ସବୁ ଡାକ୍ତର ଏଇ ସବୁର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଡାକ୍ତରମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ପ୍ରାୟ କିଛି ଦିନ ହେଲାଣି ସେମାନେ ନିଜକୁ ନ୍ୟାୟ ଦେବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ଡାକ୍ତର, ସମସ୍ତ ଡାକ୍ତରୀ ଛାତ୍ରୀ ସମସ୍ତେ ଏଇ ଆନ୍ଦୋଳନକୁ ଜାରି ରଖିଛନ୍ତି। ତେବେ ବାକି ରହିଲା କେବେ ସରକାର ଏବଂ ପ୍ରଶାସନ ପକ୍ଷରୁ ଏହି ସବୁର ତନାଘନା ଜାରି ରହିବ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଯେତେ ଶୀଘ୍ର ସମ୍ଭବ ସମସ୍ତ ଡାକ୍ତରଖାନାରେ, ସମସ୍ତ ହସ୍ପିଟାଲରେ ଏହି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ, ସିକ୍ୟୁରିଟି ଫୋର୍ସ ମୁତୟନ କରାଯାଉ। ତ ଏବେ ପ୍ରଶ୍ନ, ଯଦି ପଶ୍ଚିମବଙ୍ଗରେ ଯେଉଁ ପ୍ରଶ୍ନ ଉଠିଛି, ଯେଉଁ ମହିଳା ଡାକ୍ତରଙ୍କର ଅଭିଯୋଗ, ଯେଉଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା, ପରେ ହତ୍ୟା କରାଯାଇଥିଲା, ଯଦି ପଶ୍ଚିମବଙ୍ଗରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥାଉ ଥାଉ ଏମିତି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ତେବେ ମହିଳା ମାନେ କେତେ ସୁରକ୍ଷିତ ସେଇଥିରୁ ଆମେ ଜାଣିପାରୁଛେ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ରାସ୍ତାକୁ ଓହ୍ଲାଇଥିବା ଡାକ୍ତରମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଦିଆଯିବ ଏବଂ ସେମାନଙ୍କୁ ଠିକ୍ ନ୍ୟାୟ ମିଳିବ? ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।